ଆକ୍ଚୁଆଲି ହଠାତ୍ କ'ଣ ହେଇଗଲା ମୋ ସହିତ, ମାନେ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟାକୁ ମାନେ ସେୟାର କରିପାରୁନାହିଁ କି ମାନେ କେତେ କଷ୍ଟ ହେଉଛି ମୋ ସହିତ ଏଇ ଜିନିଷଟା। ଆକ୍ଚୁଆଲି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯାହା ବି ହେଲେ କି ମୋ ରୋଗ ରିଲାପ୍ସ ହେଇଯାଇଛି। ମାନେ ମୋ କ୍ୟାନ୍ସର ମୁଁ ଯେଉଁ ରିକଭରି କରୁଥିଲି, ମୋ ମାନେ ଟ୍ରିଟମେଣ୍ଟ ଭିତରେ ହିଁ ମୋର କ୍ୟାନ୍ସର ରିଟର୍ଣ୍ଣ କରିଗଲା ଆଉ ଥରେ, ଯେଉଁଟାକି ମୋତେ ବହୁତ ବାଧୁଛି ଆଉ ବହୁତ କଷ୍ଟ ବି ହେଉଛି ମୋତେ। ଆଉ ଦୁଃଖର ସହିତ କହିବାକୁ ପଡ଼ୁଛି। ଆଉ କ'ଣ କରିବି ଭାବି ବି ନଥିଲି, ଭଲରେ ଥିଲି ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଥିଲି ସବୁ ଜିନିଷକୁ। ଏମିତି ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ମୁଁ ଘର ଲୋକ ବି ବହୁତ ଭାବିନଥିଲି, ଘର ଲୋକ ବହୁତ କାନ୍ଦୁଛନ୍ତି ତା ପାଇଁ। ସବୁ ଜିନିଷ ଠିକ୍ଠାକ୍ ଥିଲା, କାହିଁକି ଏମିତି ହଠାତ୍ ହେଇଗଲା? ଭଗବାନ ମୋ କଥା ଶୁଣିଲେନି ନା କ'ଣ କଲେନି, ମୁଁ ସେତିକି ବି ଜାଣିପାରୁନି। ବହୁତ କଷ୍ଟ ଲାଗୁଛି ମୋତେ। ଯେଉଁ ସ୍ୱପ୍ନ ନେଇକି ମୁଁ ଯେତିକି ଜିଦ୍ର ସହିତ ମୁଁ ଟ୍ରିଟମେଣ୍ଟ ହେଉଥିଲି ଏଇଠି, ମୁଁ ଆପଣମାନଙ୍କୁ ସବୁ ଜଣେଇକି ଆସିଥିଲି କି କ'ଣ ମୋ ଟ୍ରିଟମେଣ୍ଟ ହେଉଛି, କେମିତି ଟ୍ରିଟମେଣ୍ଟ ଚାଲିଥିଲା ଆଉ ଭଲରେ ଭଲରେ ବି ଚାଲୁଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରୁଥିଲି, ହେଲେ ମୁଁ ଜାଣି ବି ନଥିଲି ଏମିତି କ'ଣ ହେଇଯିବ ହଠାତ୍। ମାନେ ଆଉ 5 ଦିନ ପରେ, ମାନେ ଆଜି 21 ତାରିଖ, ଆଉ 4 ଦିନ ପରେ ମୋ ଟ୍ରିଟମେଣ୍ଟ ମାନେ ମେଡ଼ିସିନ ବନ୍ଦ ହେଇଥାନ୍ତା, ମୋ ଟ୍ରାନ୍ସପ୍ଲାଣ୍ଟର 6 ମାସ ହେଇଥାନ୍ତା ଆଉ ଟ୍ରାନ୍ସପ୍ଲାଣ୍ଟ ପରେ ମୋର ସବୁ ମେଡ଼ିସିନ ବନ୍ଦ ହେଇଥାନ୍ତା। ମୁଁ ବହୁତ ମାନେ ଏକ୍ସାଇଟମେଣ୍ଟର ସହିତ ଥିଲି ଆଉ ତା ସହିତ ମୁଁ ପାଠ ପଢ଼ିବା ପାଇଁ ବି ଯିବି ବୋଲି ପୁରା ମାନେ ମୁଁ ମାଇଣ୍ଡ ସେଟ୍ କରିଦେଇଥିଲି। ମୁଁ ପଢ଼ାପଢ଼ି ବି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବହୁତ ବଡ଼ ଦୁଃଖର ଭିଡ଼ିଓଟିଏ, ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଟିକେ ଶୁଣନ୍ତୁ ମୁଁ କ'ଣ କହୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହଁ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ପୂର୍ବରୁ ମଧ୍ୟ ଦେଖିଲେ, ଇଣ୍ଟ୍ରୋରେ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଲଗେଇଥିଲି। ତ ଏଇ ଭାଇଙ୍କ ନାମ ହେଲା କେଶବ ରାଉତ, ବାଲେଶ୍ୱରର ଏଇ ଭାଇ ଜଣକ ଆମର ଭଳି ୟଙ୍ଗ ପିଲା। ତ ତାଙ୍କୁ ବହୁତ ମାନେ ବ୍ଲଡ଼ କ୍ୟାନ୍ସର ହେଇଛି, ବୁଝିଲେ ନା? ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି, ମାନେ ବହୁତ ବଡ଼ ଦୁଃଖର କଥା ଯେ ଆମ ଭଳି ଏଜ୍ରେ ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି। ଏବଂ ଆଉ ଗୋଟେ କଥା ସେ ମଧ୍ୟ କହୁଛନ୍ତି, ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟାଡ଼ ହ୍ୟାବିଟ୍ରେ ନାହାନ୍ତି, କୌଣସି ପାନ, ଗୁଟକା, ବିଡ଼ି, ସିଗାରେଟ୍ ଏସବୁ କିଛି ଖଇନି, ଏସବୁ କିଛି ବି ତାଙ୍କର ବ୍ୟାଡ଼ ହ୍ୟାବିଟ୍ ନାହିଁ। କିନ୍ତୁ ତାଙ୍କୁ ଆମ ଭଳି ଏଜ୍ରେ ଯେଉଁ ବ୍ଲଡ଼ କ୍ୟାନ୍ସର ହେଇଛି, ବହୁତ ବଡ଼ ଦୁଃଖର କଥା। ତ ସେ ଭାଇ ଜଣକ ହେଲେ, ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, କେଶବ ରାଉତ, ଆପଣମାନେ ଦେଖିପାରୁଥିବେ, ମୁଁ ଟାଇଟଲରେ ମେନସନ୍ ମଧ୍ୟ କରିଦେଇଛି। ତ ଏଇଟା ବହୁତ ହି ବଡ଼ ବଡ଼ ଦୁଃଖର ବିଷୟ ଫ୍ରେଣ୍ଡସ୍, ଆମ ଭଳି ଏଜ୍ରେ ଯଦି ବ୍ଲଡ଼ କ୍ୟାନ୍ସର ହେବ, ତା ଦୁଃଖ ଆପଣମାନେ ସମସ୍ତେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ବହୁତ ବଡ଼ ମୋତେ ଦୁଃଖ ଲାଗିଲା ଏଇ ଭାଇଙ୍କ କଥା ଶୁଣିକି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି। ତ ମୁଁ ମଧ୍ୟ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି ଯେ ସେ ଭାଇଙ୍କର ଦୁଃଖ ମୁଁ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବି। କାରଣ ୟୁଟ୍ୟୁବରେ ହେଇଛି ମାନେ କିଛି ଖାଲି ଭିଡ଼ିଓ କରିବା, କିଛି କରିବା, ସେସବୁ କିଛି ନାହିଁ, କିନ୍ତୁ ଆମର ଲୋକମାନଙ୍କ ପ୍ରତି ଭଲ ପାଇବା ମଧ୍ୟ ଅଛି। ତ ଆମେ ସାହାଯ୍ୟ ମଧ୍ୟ କିଛି କରିବା ପାଇଁ ଚ୍ୟାନେଲ୍ ମଧ୍ୟ ତିଆରି କରାଯାଇଛି। ତ ସେ ଭାଇଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି, ସେ ଭାଇ କହୁଛନ୍ତି ଯେ ମୋତେ କିଛି ସାହାଯ୍ୟ କର। ତ ମୁଁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ସେ ଭାଇଙ୍କୁ ଆପଣମାନଙ୍କର ସାହାଯ୍ୟ ନିହାତି ଭାବେ ଦରକାର। ତ ଆପଣ ଫୋନ୍ପେ ବା ଗୁଗଲ୍ ପେରେ ଆପଣମାନେ ତାଙ୍କ ନମ୍ବର ମଧ୍ୟ କଲ୍ କରିକି ଆପଣମାନେ କିଛି ସାହାଯ୍ୟ କରିପାରିବେ। ତ ଆପଣମାନଙ୍କର ଟିକିଏ ସାହାଯ୍ୟ ତାଙ୍କର ଜୀବନଟି ବଞ୍ଚେଇ ଦେଇପାରେ। ତ ଡକ୍ଟର କହିଛନ୍ତି ତାଙ୍କୁ ବହୁତ କିଛି ପଇସା ଦରକାର। ତ ମୁଁ ଆପଣମାନଙ୍କୁ କହୁଛି, ଏଇ ବର୍ତ୍ତମାନ ଚାଲିଛି ଆମର ଇଲେକ୍ସନ୍ ଟାଇମ୍। ଇଲେକ୍ସନ୍ ଟାଇମ୍ରେ MP, MLA, ବହୁତ ସାରା ନେତାମାନେ ଆପଣମାନଙ୍କ ଏରିଆରେ ସବୁ ରହୁଛନ୍ତି। ତ ଏଇ ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ ଏବଂ ମୁଁ ମଧ୍ୟ ଇନଷ୍ଟାଗ୍ରାମ ରିଲ୍ରେ ମଧ୍ୟ ଛାଡ଼ି ଦେଇଛି ସେ ଭିଡ଼ିଓକୁ, ମାନେ ବହୁତ ହି ବହୁତ ହି ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ତ ବର୍ତ୍ତମାନ ତ ଇଲେକ୍ସନ୍ ସମୟ ଚାଲିଛି, ହୁଏତ ତାଙ୍କ ଦ୍ୱାରା କିଛି ସେଇ ଭାଇଙ୍କର ହେଲ୍ପ ହେଇପାରିବ, ମାନେ ସାହାଯ୍ୟ ହେଇପାରିବ। ତ ଆଶା କରୁଛି ଫ୍ରେଣ୍ଡ, ସମସ୍ତେ ଫୋନ୍ପେ ନମ୍ବରଟା ଡିସ୍କ୍ରିପସନ୍ରେ ଅଛି ଏବଂ ଆପଣମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣମାନେ ଫୋନ୍ପେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର କିଛିଟା ସାହାଯ୍ୟ ସେ ଭାଇର ଜୀବନ ବଞ୍ଚେଇ ଦେଇପାରେ। ତ ଦେଖନ୍ତୁ, ଆମ ଭଳି ଏଜ୍ରେ ଯଦି ବ୍ଲଡ଼ କ୍ୟାନ୍ସର ହେବ, ଆପଣମାନେ ବୁଝିପାରୁଥିବେ। ଏବଂ ମୁଁ ଯାହା ବି ଜାଣିଛି, କମ୍ ଜାଣିଛି, କିନ୍ତୁ ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ହି କିଛି ଇନଫର୍ମେସନ୍ ପାଇବେ। ତାଙ୍କେ କେତେ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି ଦିନ ରାତି, ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ ସେ କାନ୍ଦୁଛନ୍ତି। ତ ତାଙ୍କ ନାଁ ହେଲା କେଶବ ରାଉତ, ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ, ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ହି ମାନେ ଲୋକ ଅଛନ୍ତି, ବହୁତ ପ୍ରକାର ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ। ଏବଂ ବର୍ତ୍ତମାନ ତ ଇଲେକ୍ସନ୍ ସମୟ ଯେଉଁ ଚାଲିଛି, ଆପଣଙ୍କ ଏରିଆରେ ମଧ୍ୟ କିଏ ନା କିଏ ଇଲେକ୍ସନରେ ଥିବେ, ତ ଆପଣମାନେ ଏଇ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରିକି ତ ସେଇ ଭାଇଙ୍କ ପାଖକୁ ସେଇ ନେତାମାନଙ୍କୁ ପଠାନ୍ତୁ। ସେଇ ନେତାମାନଙ୍କ ସାହାଯ୍ୟ ଦ୍ୱାରା ସେ ଭାଇଙ୍କର କିଛି ହେଲ୍ପ ହେଇପାରିବ ବା କିଛି ସାହାଯ୍ୟ କରିପାରିବ। ତ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ଯଦି ଜଣେ ଜଣେ 5 ଟଙ୍କା ବା 10 ଟଙ୍କା ଦେଲେ ସେ ଭାଇଙ୍କର ଦେହଟି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ତ ସେ ଭାଇଙ୍କର ଅନୁରୋଧ ରଖିକି ମୁଁ ଏଇ ଭିଡ଼ିଓଟି ତିଆରି କରିଛି। ଆପଣମାନଙ୍କୁ ମାନେ ମୋତେ ଯେତିକି ଦୁଃଖ ଲାଗିଲା, ମୁଁ ଆଶା କରୁଛି ଆପଣମାନେ ତାଙ୍କ ଭିଡ଼ିଓ ଦେଖିକି ମଧ୍ୟ ଆପଣମାନଙ୍କୁ ମଧ୍ୟ ସେତେ ଦୁଃଖ ଲାଗିବ। ତ ଫ୍ରେଣ୍ଡସ୍, ମୋତେ ଏତିକି ଦୁଃଖ ଲାଗିଲା ଯେ ଦେଖନ୍ତୁ, ଆମ ଭଳି ଏଜ୍ରେ ଯଦି ବ୍ଲଡ଼ କ୍ୟାନ୍ସର ହେଉ କି କୌଣସି ବଡ଼ ରୋଗ ହେଇଯାଏ, ତାହେଲେ ଆମକୁ ବହୁତ ବଡ଼ କଷ୍ଟ ହେବ। ତା ପୁଣି ଆମର ସେ ଭାଇଙ୍କର କୌଣସି ପ୍ରକାର ବ୍ୟାଡ଼୍ ହ୍ୟାବିଟ୍ ନାହିଁ। ମୁଁ ଆପଣମାନଙ୍କୁ ଯେମିତି କହିଲି, ସେ ଭାଇ ମଧ୍ୟ ତାଙ୍କ ଭିଡ଼ିଓରେ କହି କହି କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ, ମୁଁ କ୍ଲିପ୍ ଗୁଡ଼ିକ ଲଗେଇ ଦେଇଛି। ତ ମୋତେ ତ ବହୁତ ଦୁଃଖ ଲାଗିଲା। ଫ୍ରେଣ୍ଡସ୍, ଆପଣମାନେ ଦୟାକରି ସମସ୍ତେ ଆପଣମାନଙ୍କର ସ୍ୱଳ୍ପ ରୋଜଗାରରୁ ଟିକେ ଟିକେ, ବେଶୀ ନହେଲେ ବି ଟିକେ ଟିକେ ମାନେ କିଛି ଡୋନେଟ୍ କଲେ ବହୁତ ମାନେ ଖୁସି ହେବେ ସେ ଭାଇ ଏବଂ ତାଙ୍କର କାମରେ ମଧ୍ୟ କିଛି ହେଲ୍ପ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହିଲି, ଆପଣମାନଙ୍କୁ ସ୍ୱଳ୍ପ ରୋଜଗାର କିଛି ନା କିଛି ଫ୍ରେଣ୍ଡସ୍ ଆପଣମାନେ ଡୋନେଟ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ସମସ୍ତେ ଟିକେ ମାନେ ବହୁତ ସାରା ସେୟାର କରନ୍ତୁ ଫ୍ରେଣ୍ଡସ୍, ଯାହାକି ଅଧିକ ଲୋକ ଜାଣିପାରିବେ। ଏବଂ ଆଉ ଗୋଟେ ବହୁତ ବଡ଼ କଥା କହୁଛି ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ମାନେ ଅଛନ୍ତି। ସେଇ ୟୁଟ୍ୟୁବର ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ ମଧ୍ୟ କିଛି ଭିଡ଼ିଓ ତିଆରି କରନ୍ତୁ ସେଇ ଭାଇଙ୍କ ପାଇଁ ଆଉ କିଛିଟା ଡୋନେଟ୍ କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ଲାଷ୍ଟରେ କେବଳ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଡୋନେଟ୍ କରିବା ପାଇଁ ସାହାଯ୍ୟ ମାନେ କରିପାରିବେ ନାହିଁ, ତ ଆପଣମାନେ କେବଳ ଭଗବାନଙ୍କୁ ଡାକନ୍ତୁ, ସେ ଭାଇ ଜଣକ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର ସାହାଯ୍ୟ କରିବାର ଉପାୟ ନାହିଁ, ମାନେ ଆପଣମାନେ ସାହାଯ୍ୟ କରିପାରିବେ ନାହିଁ, ତ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଟିକେ ସେୟାର କରିଲେ ସେ ଭାଇଙ୍କର ମଧ୍ୟ କିଛି ସାହାଯ୍ୟ ମିଳିପାରିବ। ଆପଣମାନେ ଯଦି କିଛି ସାହାଯ୍ୟ କରିପାରିବେ ନାହିଁ, ମୁଁ ଆପଣମାନଙ୍କୁ ବାଧ୍ୟ କରୁନି ଯେ ଆପଣମାନେ କିଛି ଡୋନେଟ୍ କରନ୍ତୁ ବୋଲି। ତ ଯେଉଁମାନଙ୍କ ପାଖରେ କିଛି ନା କିଛି ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଯଦି 10 ଟଙ୍କା ଲେଖେ ବି ଦେଲେ, ତ ସେ ଭାଇଙ୍କର ଜୀବନଟି ବଞ୍ଚି ଯାଇପାରିବ। ସେ ଭାଇ ବହୁତ କାନ୍ଦୁଛନ୍ତି ଫ୍ରେଣ୍ଡସ୍, ମୋତେ ବହୁତ ଦୁଃଖ ଲାଗିଲା। ଯଦି ଆପଣମାନେ କିଛିଟା ସାହାଯ୍ୟ କରିପାରିବେ ନାହିଁ, କେବଳ ଆପଣମାନେ ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, କେମିତି ଖୁବ୍ ଶୀଘ୍ର ସେ ଭାଇ ଜଣକ ଭଲ ହେଇଯିବେ। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ତ ସେ ଭାଇଙ୍କ ପାଖକୁ ଯେମିତି ହେଲେ ଏ ଭିଡ଼ିଓଟି ସେୟାର କରିବେ ଆଉ ସେ ଭାଇଙ୍କ ପାଇଁ ଆପଣମାନେ କିଛି ଡୋନେଟ୍ କରିବେ ଆଉ କିଛିଟା ହେଲ୍ପ ମଧ୍ୟ କରିବେ ବୋଲି ମୋର ବହୁତ ସାରା ଆଶା ରହିଛି। ତ ଏତିକି କହୁଛି ଫ୍ରେଣ୍ଡସ୍, ତ ଏତିକି କହି ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଧନ୍ୟବାଦ।